Hi friends, welcome back to my channel Muna's Lifestyle. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି ମର୍ଣ୍ଣିଂରୁ ଆଉ ଚାହା ସହିତ। ଯେଉଁମାନେ ଚାହା ପିଅନ୍ତି ସେମାନେ ଭଲସେ ଜାଣିଥିବେ, ଯେଉଁମାନେ ସକାଳୁ ସକାଳୁ ଯଦି ଚାହା ନ ହୁଏ ତାଙ୍କ ଦିନଟା ପୁରା ଅଧୁରା ଯାଏ ଆଉ ଏନର୍ଜି ହିଁ ପାଏନି। ତ ସେଥିପାଇଁ କି ମୁଁ ମୋ ଚାହା ସହିତ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ସଣ୍ଡେରେ କ'ଣ କ'ଣ ସବୁ ହେଉଛି କ'ଣ ନାହିଁ ସବୁ ଦେଖିବା। ଆଉ ହଁ, ଏବେ ପତିଦେବ ଯାଇଛନ୍ତି ଟିକେ ନନଭେଜ୍ ଆଣିବା ପାଇଁକି। ମୁଁ ଯେମିତି କହିଥିଲି କାଲି ବ୍ଲଗ୍ରେ କି ଦହିବରା ଆଳୁଦମ ସକାଳୁ ଆଜି ଖାଇବାର ଥିଲା, ମାନେ ଯୋଗ ହିଁ ନାହିଁ ଆଜି, ଦହିବରା ଆଳୁଦମ ବାଲା ନାହିଁ ଟୋଟାଲ। କୁଆଡ଼େ ସେ ଥାଏ ସବୁ ସଣ୍ଡେରେ କି ଆଜି ନଥିଲା, ସେଥିପାଇଁ କି ଆଜି ଯୋଗ ହିଁ ନାହିଁ ଦହିବରା ଆଳୁଦମ ଖାଇବା ପାଇଁକି। ସେଥିପାଇଁ କି ବରା ଆଳୁଚପ, ବରା ଆଉ ଗୁଲଗୁଲାରେ କାମ ଚଳେଇବାକୁ ପଡ଼ିଲା। ଆଉ ତ ଚାଲନ୍ତୁ ଚାଟା ପିଇଦେବା। ତାପରେ ଏଇଠି ରସୁଣ ରଖିଛି, ସବୁ ଛଡ଼ା ଛଡ଼ି କରିବି। ତାପରେ ବାକି ଯାହା ଗାଧା ପାଧା ସାରିକି ଆଉ ଖାଇବା, ଜଳଖିଆ ଖାଇସାରିକି ତାପରେ ଆମେ ଯିବା ଆମର ରୋଷେଇ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏବେ ମୁଁ ଆଗ ଫାର୍ଷ୍ଟ ଚାଟା ପିଇଦିଏ, କାହିଁକିନା ମୁଁ ଚା ନ ପିଇଲେ ଏଠି ଯେମିତି ଥଣ୍ଡା ପଡ଼ୁଛି, ବହୁତ ହି ଥଣ୍ଡା ପଡ଼ୁଛି, ତ ସେଥିପାଇଁ ଚାଟା ନିହାତି ଦରକାର। ଚାଲନ୍ତୁ ଚା ପିଇଦିଏ। ତ ଏଠି ଦେଖନ୍ତୁ ପୁଅର ହେୟାର କଟ୍ ଚାଲିଛି। ଆଉ ହେୟାର କଟ୍ ହେଲା ବେଳେ ମୋ ପୁଅ କେତେ କାନ୍ଦେ, ସେ ମାନେ ବହୁତ ଜୋରରେ ହିଁ କାନ୍ଦେ, କାହିଁକି ନା ତା ଦେହରେ ଯେଉଁ ରୁଢ଼ ଲାଗିଯାଏ ସେ ସେଥିପାଇଁ କି ବହୁତ ହି କାନ୍ଦେ। ତାକୁ ଯେତେ ମୋବାଇଲ ଦେଖେଇଲେ ବି ନାହିଁ, ସେ ଯେତେବେଳେ ଜାଣିପାରୁନଥିଲା ଠିକ୍ ଥିଲା, ଏବେ ଜାଣିଗଲାଣି କି ନାଇଁ ମୋ ଦେହରେ ଏଗୁଡ଼ା ଫୋଡ଼ି ହେଇଯାଉଛି କି ଲାଗିଯାଉଛି, ତ ଅସନା ଲାଗୁଛି, ସେଥିପାଇଁ କି ସେ ବହୁତ ହି କାନ୍ଦୁଥିଲା। ଆଉ ଯେତେ ତାକୁ ବୁଝେଇଲେ ବି ନାହିଁ, ସେ କାଳି ଭାଇ ବହୁତ ଜୋରେ ବୁଝଉଥିଲେ କି ଷ୍ଟାଇଲ୍ ମାରିବୁ, ଇଏ କରିବୁ, ସେ କରିବୁ, ନାଇଁ ଟୋଟାଲ୍ ନାଇଁ, ଲେଜ୍ ଖାଇବୁ, ଯାହା କରିବୁ, କିଛି ଯେତେ ବୁଝେଇଲେ ବି ବୁଝୁନଥିଲା, ବହୁତ ଜୋରେ କାନ୍ଦୁଥିଲା। ଦେଖନ୍ତୁ ଏଇଠି ବହୁତ ଜୋରେ କାନ୍ଦୁଛି। ତ ତା ଦେହରେ ରୁଢ଼ ଲାଗିଯାଇଥିଲା, ସେ ବେକରୁ ହାତ ମାରିକି ଆଣିକି ଦେଖୁଥିଲା କି ତା ମୋ ଦେହରେ ରୁଢ଼ ଲାଗିଯାଇଛି ସବୁ, ତ ସେଥିପାଇଁ ବହୁତ ଜୋରରେ କାନ୍ଦିଥିଲା। ଆଉ ମାନେ ହେୟାର କଟ୍ କରିବା ଭାରି କଷ୍ଟ ତାର। ତ ପତିଦେବ ଆଜି ଦେଶୀ ଚିକେନ୍ ନେଇକି ଆସିଛନ୍ତି। ତ ଦେଶୀ ଚିକେନ୍ ଆଜି ହେଉଛି ଘରେ, ସେଥିପାଇଁ କି ଚିକେନ୍ ଏଠି ଧୋଇ ଦେଇକି ରଖିଦେଇଛି। ଆଉ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଗୋଟେ କାଟି ଦେଇଛି, ସେପଟେ ଆଳୁ ବି ଭାଜି ନେଉଛି। ଆଉ ଏଠି ପୁଅର ବି ଖାଇବା ହେଇଗଲାଣି। ତ ଏଠି ଦେଖନ୍ତୁ ମୋର ଦେଶୀ ଚିକେନ୍ କଷା ଚାଲିଛି। ଆଉ ଦେଶୀ ଚିକେନଟା ବହୁତ ହି ଟାଇମ୍ ଲାଗେ, ମଟନ୍ ସାଙ୍ଗରେ ସମାନ ଏଇ ଦେଶୀ ଚିକେନ୍, ତ ସେଥିପାଇଁ କି ବହୁତ ହି ଟାଇମ୍ ଲାଗିବ, ସେଥିପାଇଁ କଷି କଷି କରୁଛି। ତ ଚାଲନ୍ତୁ ଦେଖାଯାଉ ଫାଇନାଲ୍ ରେଜଲ୍ଟ କ'ଣ ହେଉଛି, କ'ଣ ଲାଗୁଛି ଆଜି। ଆଉ ଚାଲନ୍ତୁ, ତ ଆମର ଏଠି ଦେଖନ୍ତୁ ଦେଶୀ ଚିକେନ୍ ପୁରା ରେଡ଼ି। ଆଉ ମୁଁ ଏଠି କୁଟିକି ରଖିଛି ଗରମ ମସଲା, ମାନେ ଡାଲଚିନି, ଅଳେଇଚ ଆଉ ଅନାସୀ ଫୁଲ। ଯେହେତୁ ମୋ ପାଖରେ ନଥିଲା ତ ମୁଁ ଆଉ ପକେଇନି, ଅନାସୀ ଫୁଲ ପଡ଼ିବା କଥା। ଆଉ ଏଠି ଧନିଆ ପତ୍ର। ପତିଦେବ ସିଆଡ଼େ ବିନାଶୀ ବିନାଶୀ ହଉଛନ୍ତି। ଚାଲନ୍ତୁ ତାକୁ ସବୁ ପକାପକି କରିକି ଫାଇନାଲ୍ ଲୁକ୍ ଦେଖାଉଛି ଆପଣଙ୍କୁ। ତ ଆମର ଏଠି ରହିଲା ପୁରା ଦେଶୀ ଚିକେନ୍ ଦେଖନ୍ତୁ, ଆଉ ମଟର ପୁଲାଉ ଆଉ ପାମ୍ପଡ଼। ଆଜିର ଖାଇବା ହେଲା ଏଇଆ। ଚାଲନ୍ତୁ ଟିକେ ଦେଶୀ ଚିକେନ୍ ଏନ୍ଜୟ କରିବା ଖାଇ ଖାଇକି। ଆଉ ଏଠି ପୁଅ ବସିକି ପାମ୍ପଡ଼ ଖାଉଛି। ଆଉ ପୁଅର ହେୟାର କଟ୍ ଆଜି ହେଇଯାଇଛି, ଦେଖିଥିବେ ଆପଣ ନା? ହଉ, ବାଏ ବାଏ। ଚାଲନ୍ତୁ ଖାଇବା। ତ ଆମେ ଖାଇସାରିଲା ପରେ ଯାଇକି ଶୋଇ ପଡ଼ିଥିଲୁ। ପୁଅ ଶୋଇବ ବୋଲିକି ତାକୁ ଶୁଆଉ ଶୁଆଉ ମୋତେ ବି ନିଦ ପ୍ରବଳ। ମୁଁ ଯେହେତୁ ଖାଇ ଦେଇଥିଲୁ ପେଟେ ପେଟେ, ଶୋଇପଇଲୁ। ତ ଶୋଇକି ଉଠିଲା ପରେ ତାପରେ ବାସନ ସବୁ ଥିଲା, ତାକୁ ମଜାମଜି କଲି ଆଉ ପୁଅକୁ ଖୁଆଇଲି। ଖୁଆଇକି ତାପରେ ଏବେ ଆସିଲି ଭିଡ଼ିଓ ବନେଇବା ପାଇଁ। ଆଉ ସେତେବେଳଠୁ କିଛି ବି ଭିଡ଼ିଓ ବନିନଥିଲା, ତ ଯାହା ଯେମିତି ବନେଇଥିଲି। ଆହୁରି କିଚେନ୍ ବି ସଫା କରିନି, ଦେଖନ୍ତୁ ସେମିତି ପଡ଼ିଛି। ତ ରାତିରେ ଏକାବେଳେ ରୋଷେଇ ସରିଲା ପରେ ସଫା କରିବି। ରାତିରେ କ'ଣ ଟିକେ ଦେଖିବାକୁ କରିବା। ଚାଲନ୍ତୁ, ଯଦି ହବ ଟିକେ ମାର୍କେଟ ଯିବା କି କ'ଣ କରିବା, ଚାଲନ୍ତୁ ଦେଖିବା। ଆଉ
கேட்கலாம்னு நினச்சேங்க, காலைல மறந்து.
ତ ମୁଁ ଏବେ ବସି ପଡ଼ିଲି ଅଟା ଚକଟିବାକୁ। ଆକ୍ଚୁଆଲି ଆମେ ମାର୍କେଟ ଯାଇଥିଲୁ, ଦେଖିଥିବେ ଆପଣ ମାର୍କେଟ। ବେଶୀ ତ ଭିଡ଼ିଓ କରିନି ମାର୍କେଟରେ, ଏମିତି ଜଷ୍ଟ ଟିକେ ଖାଲି କରିଦେଇଥିଲି। ତାପରେ ମାମା ଘରକୁ ଟିକେ ପଳେଇଥିଲୁ, ସେଠି ବସିଲୁ। ବସିକି ଆସିଲା ପରେ ମୁଁ ଏଠି ଏବେ ଆସିକି ଅଟା ସବୁ ଚକଟୁଛି। ଆଉ ସକାଳର ଯେହେତୁ ଟିକେ ଦେଶୀ ଚିକେନ୍ ଅଛି, ଆଉ ବାକି ଅଣ୍ଡା ଭୁଜିଆ ଟିକେ କରିଦେବି, ଏମିତି ମିଶେଇକି ଖାଇଦେବୁ। ଆଉ ବେଶୀ କିଛି ହେବନି, ଆଉ ସେତିକି ରୁଟି, ଅଣ୍ଡା ଭୁଜିଆ ଆଉ ଦେଶୀ ଚିକେନ୍ ଯେତିକି ଅଛି ଆଉ ଗରମ କରିଦେଲେ ଖାଇ ହେଇଯିବ। ଆଉ ତ ଏମିତି ଯାହା ଯେମିତି। ଆଉ ଯାଉଛି ସବୁ ଅଟା ଫଟା ଚକଟା ଚକଟି କରିକି କରାକରି କରିଦେଇକି ତାପରେ ପୁଅକୁ ଖୋଇଦେବି। ପୁଅକୁ ଖୋଇ ସାରିଲା ପରେ ଆମେ ଖାଇବୁ। ଚାଲନ୍ତୁ, ତା ଭିତରେ ମୁଁ ସବୁ ସାରିଦିଏ। ଆପଣମାନଙ୍କ ସହିତ ଟିକେ କଥା ହେଇନଥିଲି ବୋଲି ମୁଁ ପଳେଇ ଆସିଲି ଟିକେ କଥା ହେଇକି ଅଟା ଚକଟି ଦେବି ବୋଲିକି। ଆଉ ତ ଚାଲନ୍ତୁ, ମୁଁ ଅଟା ଫଟା ସବୁ ଚକଟା ଚକଟି କରିଦିଏ। ଗପୁଥିଲେ ନହେଲେ ମୁଁ ଏମିତି ଗପୁଥିବି। ଚାଲନ୍ତୁ। କିଛି ହବନି ମୋ ଧନଟା, କହିଦେ ଟିକେ ଗେଲ କରିଦେ।
ମାମା।
ହଁ।
ମାମା, ବିକ ପଇଲା।
ହଁ।
ମାମା, ଏଠି ତ ପଇଲା।
ଓହୋ, ଚୁଟି ପଇଲା।
ଏଠି।
ହଁ, ହଉ, କୁଣ୍ଡେଇ ଦେ ତାର।
କିଛି ହବନି।
କିଛି ହବନି କହିଦେ, କିଛି ହବନି।
ମାମା, ପାଇଆ।
ପାଇଆ ନାଇଁ ବା, ତୁ କହୁନୁ କୁକୁ କିଛି ହବନି, କାନ୍ଦେ ନା।
କାନା।
କିଛି ହବନି।
ମାମା, ତୋତେ ତତେ।
ଏଇ ପାଇଆ।
କୋଟା ଦେଲା।
ଏ ତୁ କୁଣ୍ଡା।
ମାମା।
ହଁ।
କିଛି ହବନି।
ତ ଆମର ଏଇଠି ରାତିର ଖାଇବା ପୁରା ରେଡ଼ି। ଆଉ ଅଣ୍ଡା ଆଳୁ ଭୁଜିଆ କରିଦେଲି ଆଉ ପରଟା, ଆଉ ସକାଳର ଯେଉଁ ଚିକେନ୍ ଟିକେ ଥିଲା। ତ ଯାଉଛୁ ଏବେ ଖାଇଦେବୁ। ଚାଲନ୍ତୁ ଖାଇବା ଖାଇକି, ପୁଅ ବି ଖାଇସାରିଲାଣି, ତ ଆମେ ବି ଯାଉଛୁ ଖାଇଦେବୁ। ଚାଲନ୍ତୁ ଯିବା।